ଯେହେତୁ କଳାକାର ଇଚ୍ଛା, ତ ଯାହାର କଳା ଭିତରେ ଅଛି ସେ କିଛି ବି ମାନିବନି। ଗୋଟେ ସକ୍ସେସ୍ ପାଇଗଲା ପରେ ସମସ୍ତେ ପାଖ ଲୋକ ଗୁଡ଼ା ବାଃ ବାଃ କହିବେ। ତ ଏଇଟା ଇତିହାସରେ ଅଛି, ତ ଏଇଟା ହିଁ ରହିବ, ସେଥିରେ କିଛି ନାହିଁ।
ତାଙ୍କ ଇସାରାରେ ନାଚନ୍ତି ଅଭିନେତା ଓ ଅଭିନେତ୍ରୀ। ମ୍ୟୁଜିକ୍ ଭିଡ଼ିଓ ହେଉ କି ୱେବ୍ ସିରିଜ୍, ପ୍ରତ୍ୟେକଟି ଭିଡ଼ିଓରେ ଥାଏ ନୂଆ ନୂଆ କାହାଣୀ। ସେ ପରଦା ପଛର ନାୟକ ସତ, ହେଲେ ପରଦା ତାଙ୍କ ବିନା ଅଧା ଅଧୁରା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ୟଙ୍ଗ ଡାଇରେକ୍ଟର ବୀରେନ ବୀରେନ। ଆଜି ଆମ ସହିତ ଅଛନ୍ତି ୟଙ୍ଗ ଡାଇରେକ୍ଟର ବୀରେନ ବୀରେନ। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ତ ଖୁସି ଲାଗୁଛି କି ଆପଣ ଆଜି ସମୟ ବାହାର କରିକି ମୋ ପାଖକୁ ଆସିଛନ୍ତି। ତ ଆପଣଙ୍କୁ ବି ମୋ ଷ୍ଟୁଡ଼ିଓକୁ welcome.
ତ ଆପଣଙ୍କ ସହିତ ତ ଆଜି କଥା ହେବା, ଅନେକ କିଛି କଥା ହେବା, ଆପଣଙ୍କ ବିଷୟରେ ବି କଥା ହେବା। ତ ପ୍ରଥମେ ଜାଣିବା ଆପଣଙ୍କ ନାଁ ବୀରେନ ବୀରେନ କ'ଣ ପାଇଁ?
ସେମିତି କିଛି ଖାସ୍ ନାହିଁ। ତ ମୋର ଭଲ ନାଁ ସୁଭାଷ ଦାସ। ଆକ୍ଚୁଆଲି ବୀରେନ ବୀରେନ ଏଇଥିପାଇଁ ରଖିଛି କି କିଛି ଦୁନିଆଟା ଏମିତି ହେଇଯାଇଛି, କିଛି ୟୁନିକ୍ ନ କଲେ ମାନେ ଲୋକ ଲୋଚନକୁ ଆସିବା ଟିକେ କଷ୍ଟକର ହେଇଯାଉଛି। ତ ମୋତେ ଲାଗିଲା କି ନାଇଁ, କିଛି ଗୋଟେ ୟୁନିକ୍ ନେମ୍ ହେଲେ ତ ଲୋକ ଜଲ୍ଦି ମୋତେ ଫୋକସ୍ କରିବା ୟା ଗୋଟେ ଇଏ ରଖିବା ପାଇଁ। ତ ସେଥିପାଇଁ ମୁଁ ବୀରେନ ବୀରେନ ଦେଇଥିଲି।
ତ ତାହେଲେ ୟୁନିକ୍ ଫେମସ୍ ହେବା ପାଇଁ ନିଜର ନାଁଟାକୁ ବୀରେନ ବୀରେନ ଦେଇଥିଲେ। ଠିକ୍ ଅଛି। ତ ଆପଣଙ୍କର ପ୍ରଥମେ ପିଲାବେଳ କଥା ଜାଣିବା। ତ ପିଲାବେଳ ଆପଣଙ୍କର କେମିତି ଥିଲା? ପିଲାବେଳେ ଆପଣ କେମିତି ଥିଲେ? ଚଗଲାମି ଥିଲେ ନା କେମିତି ଥିଲେ, ସେଇଟା ଟିକେ ଆମ ଦର୍ଶକମାନଙ୍କୁ।
ନାଇଁ, ମୁଁ ପିଲାବେଳେ ବହୁତ ଶାନ୍ତ ସରଳ ଥିଲି। ମୁଁ କାହା ସହିତ ଝଗଡ଼ାଝାଟି ମୋର ନଥାଏ। ବେସିକାଲି ମୁଁ ତ ପାଠଶାଠ ହୁଏନି, ମୁଁ ବେଞ୍ଚ ପଛରେ ବସେ।
ବ୍ୟାକ୍ ବେଞ୍ଚର ତାହେଲେ।
ତ ସେମିତି ମୁଁ ବହୁତ ସରଳ ପିଲା ଥିଲି। କିନ୍ତୁ ଯେହେତୁ ଏ ଲାଇନ୍ରେ ଆସିବାର ଗୋଟେ ଇଚ୍ଛା ଥିଲା, ତ ମୁଁ 10th କ୍ଲାସ୍ରୁ ଟିକେ ଲେଖା ଲେଖି କରୁଥିଲି। ବଟ୍ ମୁଁ ନିଜେ ବି ଜାଣିନି କି ମୁଁ କେତେବେଳେ ଡିରେକ୍ସନ୍ ଦେବି, ମୋ ନିର୍ଦ୍ଦେଶନାରେ ଭଲ ଭଲ ଆର୍ଟିଷ୍ଟ କାମ କରିବେ। ତ ଫାଷ୍ଟ ମୁଁ ତ ଏ ଲାଇନ୍ ଯେତେବେଳେ ଆସିଥିଲି, ମୁଁ ଆକ୍ଟିଂ କରିବା ପାଇଁ ହିଁ ଆସିଥିଲି।
ତ କେବେଠାରୁ ଆପଣ ଏ ଲାଇନ୍?
ମୁଁ 2013ରୁ ଏ ଲାଇନ୍ରେ ଆସିଛି। ତ ଷ୍ଟ୍ରଗଲ୍ ତ ଜାରି ରହିଥିଲା ମୋର। ଫାଷ୍ଟ ମୁଁ କାମ କରିଥିଲି ଓଡ଼ିଆ ଇ ନ୍ୟୁଜ୍ରେ କାମ କରିଥିଲି କୁନୁ ଭାଇ ତାଙ୍କ ଇଏରେ। ତ ସେ ଗୀତଟା ମୋର ବହୁତ ଭାଇରାଲ୍ ହେଇଥିଲା। ତାପରେ ସେଇଠୁ କ୍ୟାରିୟର୍ ମୋର ଷ୍ଟାର୍ଟ ହେଇଗଲା, ତ ଚାଲିଛି ଆଜିକା ଇଏରେ।
ଅଭିନୟ କରିବାକୁ ଆସିଥିଲେ, ଅଭିନୟରୁ ଡାଇରେକ୍ଟର, ଏ ଯାତ୍ରାଟା କେମିତି କ'ଣ ହେଲା?
ନାଇଁ, ଯେଉଁଟା ଭଗବାନ ଲେଖିଛନ୍ତି, କିସ୍ମତରେ ଯେଉଁଟା ଅଛି, ସେଇଟା ତ ନିହାତି ଘଟିବ। ତ କଳାକାର ପାଇଁ ସମସ୍ତେ ବହୁତ ଆର୍ଟିଷ୍ଟ ଆସିଛନ୍ତି ମାନେ ଏ ଲାଇନ୍କୁ ଆକ୍ଟିଂ କରିବା ପାଇଁ, କିନ୍ତୁ ସେମାନେ ଆସିଲା ପରେ ବିଭିନ୍ନ ମୋଡ଼ରେ ସବୁ ହେଇଯାଆନ୍ତି। ତ ମୁଁ ବି ସେ ଆସିଥିଲି କଳାକାର ହେବା ପାଇଁ, କିନ୍ତୁ ଲାଇନ୍ ଅଛି, ବଟ୍ ଏବେ ନିର୍ଦ୍ଦେଶନା ହେଇଯାଇଛି। କିନ୍ତୁ ଆଉ ଗୋଟେ କି ଏଠି କାମ ପାଇଁ ନା ମୁଁ ବହୁତ ଜଣ ପାଖକୁ ଯାଇଛି, କାମ ପାଇଁ ବହୁତ ଜଣ ପାଖକୁ ଯାଇଛି। ତ କଷ୍ଟ ଦେଲା ଭଳି କିଛି କଥା ସେମାନେ ବି କହିଛନ୍ତି। ତ ସେଇଠୁ ମୁଁ ଡିସାଇଡ଼୍ କରିଥିଲି, ନାହିଁ, ମୁଁ ବି କିଛି କରିବି ଯେଉଁଟାକି ମୋ ପାଖକୁ ବି କାମ ମାଗିବା ପାଇଁ ଆସିବେ।
କେଉଁ କଥାଟା ଆପଣଙ୍କୁ କଷ୍ଟ ଲାଗିଥିଲା ଯେତେବେଳେ ଯାଇଥିଲେ ଆପଣ କାମ ମାଗିବା?
ନାଇଁ, ସେତେବେଳେ ଯେତେବେଳେ ଆମେ ନୂଆ ପିଲା ଯେଉଁ ଆସନ୍ତି ସବୁ କାମ କରିବା ପାଇଁ, ତାଙ୍କୁ ବହୁତ କିଛି କଥା କୁହନ୍ତି, କାହିଁକିନା ସେମାନେ ତ ଗାଁରୁ ଆସିଥାନ୍ତି। ମୁଁ ବି ସେତେବେଳେ ଗାଁରୁ ଆସିଥିଲି। କିଛିଟା ସେତେବେଳେ ମୁଁ ବହୁତ ପତଳା ଥିଲି, ଇଏ ଥିଲି, ଲୁକ୍ ୱାଇଜ୍ ନେଇକି ବହୁତ କିଛି କୁହାଯାଇଛି ମୋତେ। କିନ୍ତୁ ସେଇ ବ୍ୟାନର୍ରେ ମୁଁ କିଛି ଦିନ ପରେ ଜଏନ୍ କରୁଛି। ଯେଉଁ ବ୍ୟାନର୍ ମୋତେ କହିଥିଲେ, ସେଇ ବ୍ୟାନର୍ରେ କିଛି ଦିନ ଜଏନ୍ କରୁଛି, ପୁଣି ଭଲ ବଡ଼ ପରଦାରେ ଜଏନ୍ କରୁଛି।
ତାମାନେ କିଛି ଆମ ଦର୍ଶକମାନଙ୍କୁ କହିବେ ସେ ବିଷୟରେ?
ଦର୍ଶକମାନଙ୍କୁ ଏଇଟା କହିବି କି ଇଚ୍ଛା ଶକ୍ତି ଥିଲେ ସବୁ ହେବ। ବାସ୍, ଯିଏ ଯାହା କହୁ କିଛି ଖାତିର କରିବାର ନାହିଁ। ଆଗକୁ ବଢ଼ି ଚାଲନ୍ତୁ। କ'ଣ ଚାହୁଁଛନ୍ତି, ଯେଉଁଟା ଚାହିଁଛନ୍ତି ତାରି ପଛରେ ଲକ୍ଷ୍ୟ ରଖି ଆଗକୁ ବଢ଼ନ୍ତୁ, ସବୁ କିଛି ହେବ। ଯେଉଁମାନେ ବି କହୁଛନ୍ତି, ଦିନ ଆସେ ସେଇମାନେ ହିଁ ତୁମକୁ ସଲାମ କରିବେ।
ଏମିତି କଥା। ତାହେଲେ ଆମେ ଏଠି ଜାଣିବୁ, ଆପଣ 2013ରୁ ଇଣ୍ଡଷ୍ଟ୍ରିକୁ ଆସିଲେନି। ତା ପୂର୍ବରୁ ଆପଣ ଯେତେବେଳେ ଘରେ କହିଥିଲେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ସେତେବେଳେ ଘର ଲୋକଙ୍କର ରିଆକ୍ସନ୍ କେମିତି ଥିଲା?
ଘର ଲୋକର ରିଆକ୍ସନ୍ ତ ମାନେ ଛାଡ଼ୁନଥିଲେ ମୋତେ ଏ ଲାଇନ୍ରେ, କାହିଁକିନା ଯେତେବେଳେ ଘରର ବଡ଼ ପୁଅ ମୁଁ, ସମସ୍ତଙ୍କ ବାପା ମା' ଚାହାନ୍ତି କି ଆମ ପୁଅ ପାଠ ପଢ଼ୁ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁ, ଲାଇଫ୍ କ୍ୟାରିୟର୍ ତା'ର ସେଟେଲ୍ ହେଇଯାଉ, ସବୁ ଏସବୁ ଚାହାନ୍ତି। ଯେତେବେଳେ ମୁଁ ଏ ଲାଇନ୍କୁ ବାଛିଥିଲି, ତ ମୋତେ ବି ସେମିତି ଜିନିଷ ବି କହିଥିଲେ କି ନାଇଁ, ତୁ ଜବ୍ କର, ତୁ କ୍ୟାରିୟର୍ ସେଟେଲ୍, ଏଥିରେ କିଛି ନାହିଁ, ଇଏ ନାହିଁ। ଯେହେତୁ କଳାକାର ଇଚ୍ଛା, ତ ଯାହାର କଳା ଭିତରେ ଅଛି ସେ କିଛି ବି ମାନିବନି। ମୁଁ ନ ମାନିକି ଘର ଲୋକଙ୍କ କଥା ଆସିଥିଲି। କିନ୍ତୁ ଏବେ ସେ ଫ୍ୟାମିଲି ବହୁତ ଖୁସି ଅଛି। ମୋ ବାପା ମା', ମୋ ଭାଇ ଭଉଣୀ ସମସ୍ତେ ସପୋର୍ଟ କରନ୍ତି। ଯେବେ ବି ମୁଁ ଗାଁକୁ ଯାଏ, ଏବେ ଗାଁ ଲୋକ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ଗାଁ ଲୋକ ବି ବହୁତ କିଛି ମୁଁ ଶୁଣିଛି। ଏବେ କିନ୍ତୁ ବହୁତ ସପୋର୍ଟ କରୁଛନ୍ତି, କାହିଁକିନା ଗୋଟେ ସକ୍ସେସ୍ ପାଇଗଲା ପରେ ସମସ୍ତେ ପାଖ ଲୋକ ଗୁଡ଼ା ବାଃ ବାଃ କହିବେ। ତ ଏଇଟା ଇତିହାସରେ ଅଛି, ତ ଏଇଟା ହିଁ ରହିବ, ସେଥିରେ କିଛି ନାହିଁ।
ତ ଯେତେବେଳେ ଆପଣ ଚାହିଁଲେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ସିନେମା ଜଗତକୁ ଆସିବା ପାଇଁ, ସେତେବେଳେ ଆପଣ କାହାକୁ ନିଜର ଆଇଡ଼ଲ୍ ଭାବିଥିଲେ? କାହାର ଇନ୍ସପିରେସନ୍ ଭାବିକିରି ଆପଣ ଆସିଥିଲେ?
ସେମିତି କିଛି ମୁଁ କାହାର ମୋର ଗଡ଼ଫାଦର କେହି ନାହାନ୍ତି।
କିନ୍ତୁ ମୋର ଇଚ୍ଛା ଆକ୍ଚୁଆଲି ଥିଲା କି ମୋତେ ଲୋକ ଜାଣନ୍ତୁ, ମୁଁ ଟିକେ ଲୋକମାନଙ୍କ ପରିଚୟ ହେବି, ଲୋକମାନେ ସମସ୍ତେ ମୋତେ ଟିଭିରେ ଦେଖିବେ, ପରିଚୟ ହେବ। ତ ଏଇସବୁ ଚିନ୍ତାଧାରା ଲେଖିକି ମୁଁ ଆସିଥିଲି। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୋ ମୁଣ୍ଡରେ ବସିଥିଲା କି ତିନିଟା ଜିନିଷ ଲାଇନ୍ ଗଲେ କି ଲୋକ ଚିହ୍ନିବେ, ଗୋଟେ ହେଉଛି କ୍ରିକେଟର, ଗୋଟେ ହେଉଛି ନେତା, ନହେଲେ କଳାକାର। ତ ସେ ଦୁଇଟା ତ ମୁଁ ହେଇପାରିବିନି, ତ କଳାକାରକୁ ଲାଇନ୍କୁ ବାଛିଲି। ଆଉ ସବୁଠୁ ଗୋଟେ ମୋର I think ମୋର ଖରାପ ଗୁଣ ସେଇଟା କି ମୁଁ କାହା ଅଣ୍ଡରରେ କାମ କରିପାରିବିନି। ତ ସେଥିପାଇଁ ମୁଁ ଏ ଲାଇନ୍ଟା ଚୁଜ୍ କଲି କି ମୁଁ କାହା ଅଣ୍ଡରରେ ରହିବିନି, ବାସ୍ ମୋ ଅଣ୍ଡରରେ ସମସ୍ତେ କାମ କରିବେ, ଭଲ ଇଏ କରିବେ। ସେଥିପାଇଁ ମୁଁ ଏ ଲାଇନ୍ ଚୁଜ୍ କରିଥିଲି।
ଯଦି ଏ ଲାଇନ୍ଟା ମିଳିନଥାନ୍ତା, ତାହେଲେ ଆଉ କ'ଣ କରିଥାନ୍ତେ?
ଲୟର୍ ହେବା ପାଇଁ ଇଚ୍ଛା ଥିଲା।
ଆଚ୍ଛା, ଲୟର ହେବା ପାଇଁ କ'ଣ ପାଇଁ ଇଚ୍ଛା ଥିଲା?
ଇଚ୍ଛା କ'ଣ ପାଇଁ ତ, କିନ୍ତୁ ହଁ, ପିଲାଦିନୁ ଆମେ ଦେଖିଛେ ନା କି ଯେତେବେଳେ ସିନେମା ଦେଖୁ, ତ ଯେତେବେଳେ ହିରୋ ପୋଲିସ ପୋଷାକ ପିନ୍ଧିକି ଫାଇଟ୍ କରେ, ସେତେବେଳେ ଆମକୁ ଇଚ୍ଛା ହୁଏ ଆମେ ପୋଲିସ ହେବୁ। ଯେତେବେଳେ ସେଇ ପୋଲିସ କିଛି ପ୍ରୋବ୍ଲେମ୍ ଫେସ୍ କରିଥିବ, ସେତେବେଳେ ଓକିଲମାନେ ତାଙ୍କୁ ସେଭ୍ କରନ୍ତି। ହୁଏତ ସେଇ ତାର ଇଫେକ୍ଟ ମୋ ଉପରେ ପଡ଼ିଥିଲା କି ନାଇଁ, ମୁଁ ଓକିଲ ହେବି, ସବୁ କିଛି ହେବ। ସେଇ ଲାଇନ୍ ଇଚ୍ଛା ଥିଲା ମୋର ଓକିଲ ଗୋଟେ ହେବାର।
ଏବେ ମ୍ୟୁଜିକ୍ ଭିଡ଼ିଓ କରି ନିଜେ ଡାଇରେକ୍ସନ୍ ଦେଉଛନ୍ତି, ତ ଆଗକୁ ଯଦି ସିନେମା ପାଇଁ ଅଫର୍ ଆସେ ଡାଇରେକ୍ଟର ଭାବେ କାମ କରିବା ପାଇଁ, ତ ସେତେବେଳେ ଆପଣ?
ଆକ୍ଚୁଆଲି ଏବେ ମୋର ପ୍ଲାନିଂ ଚାଲିଛି ବଡ଼ ପରଦାରେ ଦୁଇଟା ମୁଭି ବି ମୋର ଆସୁଛି ଏବେ, ହଲ୍ ସିନେମା ଗୋଟେ ତ ଲାଗିଛି, ତାରି ପଛରେ ଲାଗିଛି, ଦେଖାଯାଉ କ'ଣ ହେଉଛି।
ସିନେମା ନାଁ ଟିକେ ଆମ ଦର୍ଶକମାନଙ୍କୁ କହିବେ, କେଉଁ କେଉଁ ସିନେମା ଆସୁଛି?
ସେଇଟା ସିକ୍ରେଟ୍ ଅଛି, ଏବେ ତ କିଛି ପବ୍ଲିଶ ହେଇନି, ତ ହେଲେ ତ ନିହାତି ମୁଁ ଜଣାଇବି।
ତାହେଲେ ଯଦି ସିନେମା କରୁଛନ୍ତି, ଆପଣ ଫାଷ୍ଟ ସିନେମା କେଉଁ କେଉଁ ହିରୋଇନକୁ ନେଇ କରୁଛନ୍ତି?
ନାଇଁ, ମୋ କାହାଣୀ ଆକ୍ଚୁଆଲି ଅଛି ଗୋଟେ ମା ପୁଅର କାହାଣୀ। ଓକେ, ନା ମୋର ସେଥିରେ ଲଭ୍ ଷ୍ଟୋରି ଅଛି, ନା ମୋର ଫାଇଟ୍ ଅଛି, କିଛି ନାହିଁ। ଗୋଟେ ମା ପୁଅର ଗୋଟେ ଭଲ ପାଇବାଟା।
ଯଦି ମା କ୍ୟାରେକ୍ଟରରେ ଆପଣ କାହାକୁ ନେଇଛନ୍ତି?
ସେମିତି କିଛି ମୁଁ ବାଛିନି, ବାସ୍ ମାଇଣ୍ଡରେ ଅଛି କି କିଛି ଜଣ ଅଛନ୍ତି, ତା ଭିତରେ ଦେଖାଯାଉ କ'ଣ ହେଉଛି। ମୋତେ ଅନୁ ଚୌଧୁରୀ ହେଲେ କି ଅପରାଜିତା ମହାନ୍ତି, ଏମାନଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। I think ସେଇମାନଙ୍କ ଭିତରୁ କାହାକୁ ହିଁ ମୁଁ ବାଛିବି।
ତାହେଲେ ସିନେମା ଆଗକୁ ଆସୁଛି, ଆଉ ଆଗକୁ ମ୍ୟୁଜିକ୍ ଭିଡ଼ିଓ କ'ଣ ସବୁ ଆସୁଛି?
ମ୍ୟୁଜିକ୍ ଗୁଡ଼ା ତ ବହୁତ ସାରା ଆସୁଛି। ରିସେଣ୍ଟଲି ଏଇ ମନ୍ଥରେ ବୋଧେ ମୋର 14ଟା ଖଣ୍ଡ ସରିଗଲାଣି ସୁଟିଂ, ତ ସବୁ କିଛି ଏବେ ରିଲିଜ୍ ଅପେକ୍ଷାରେ ଅଛି। ତା ଭିତରୁ ଏବେ ରିସେଣ୍ଟଲି ମୋର ରିଲିଜ୍ ହେଇଥିଲା ତୁ ଯିବୁ ଯଦି ଚା, ସ୍ୟାଡ଼ ସଙ୍ଗଟା ବହୁତ ଭଲ ଲୋକଙ୍କର ରେସ୍ପନ୍ସ ଲାଗିଥିଲା। ତା ଦେହରେ ଆକ୍ଟିଂ କରିଥିଲେ ଶୁଭମ ପ୍ରଧାନ, ତ ଜାଣିଥିବେ ନିହାତି। ତ ଭଲ ଅଛି। ଆହୁରି ଗୁଡ଼ାଏ କାମ ଅଛି ମୋର ରହିଗଲାଣି। ଏବେ ତିତଲିର ଯିଏ ଆମର ଅଛନ୍ତି ବିକ୍ରମ ଭାଇ, ତ ତାଙ୍କୁ ନେଇକି ବି ଆସୁଛି। ତା ଦେହରେ ଅମରଜିତ ଯିଏ ତାରା ତାରିଣୀ କରୁଛି, ତାକୁ ବି ନେଇ ଗୋଟେ କରିଥିଲି। ଭଲ ଭଲ ଆର୍ଟିଷ୍ଟ ନେଇ କାମ କରୁଛି, ନିହାତି ଲୋକମାନଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା ଅଛି।
ତାହେଲେ ବୀରେନ ଏତେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ସବୁକିଛି କରୁଛନ୍ତି, ଲଭ୍ ଷ୍ଟୋରିକୁ ନେଇକି କାହାଣୀ କରୁଛନ୍ତି, ସବୁକିଛି, ବୀରେନ କେବେ ପ୍ରେମରେ ପଡ଼ିଛନ୍ତି?
ନାଇଁ, ପ୍ରେମ ତ ନିହାତି ହେଇଛି, କାହିଁକିନା ସମସ୍ତଙ୍କ ଲାଇଫ୍ରେ ଆଜିକାଲି ପ୍ରେମ ହେଉଛି। ସେଇଟା ଗୋଟେ ଝିଅକୁ ହଉ ୟା ସାଙ୍ଗସାଥିକୁ ହଉ, ଯାହାକି ବି ହଉ, ପ୍ରେମ ହେଉଛି। ମୋତେ ବି ହେଇଛି, ମୁଁ ବି ଧୋକା ଖାଇଛି। ସେଥିପାଇଁ ଆଜିକାଲି ମୋତେ ମୋର ବେଶୀ ସ୍ୟାଡ଼ ସଙ୍ଗ ହିଁ ଚାଲିଛି। ତ କାହିଁକିନା ମୋ ହିସାବରେ ସବୁ ଡିରେକ୍ଟର ମାନେ ଧୋକା ଖାଇବା ଦରକାର, କାହିଁକିନା ଦରକାର ଧୋକା ଖାଇଲେ ହିଁ ସେମାନେ ଇମୋସନ୍ କ'ଣ ସବୁ କିଛି ଜାଣିପାରିବେ, ଭଲ ସ୍ୟାଡ଼ ସଙ୍ଗ ଗୁଡ଼ା କରିପାରିବେ। I think ସେଇଥିପାଇଁ ମୋର ବୋଧେ ଚାଲିଛି ଏବେ।
ଆଗରୁ ତାହେଲେ ଲଭ୍ ଷ୍ଟୋରି ଉପରେ କରୁଥିଲେ, ବର୍ତ୍ତମାନ ସ୍ୟାଡ଼ ସଙ୍ଗ କରୁଛନ୍ତି ଧୋକା ଖାଇବା ପରେ?
ନାଇଁ, ଆଗରୁ ମୋର ବେଶୀ ଡ୍ୟାନ୍ସ ଗୀତ ଗୁଡ଼ା ଯାହା ଧମାକା ଗୁଡ଼ା ଚାଲିଥିଲା। ଏବେ ରିସେଣ୍ଟଲି ମୋର ଷ୍ଟୋରି ଗୁଡ଼ା ଚାଲିଛି, ସ୍ୟାଡ଼ ଷ୍ଟୋରି ଗୁଡ଼ାକ। ଭଲ ପାଅ, ସବୁ କର, କିନ୍ତୁ ପରଫେକ୍ଟ ଝିଅକୁ ଦେଖିକି ତାକୁ ଭଲ ପାଅ, ଲାଇଫ୍ ପାର୍ଟନର ହିସାବରେ ବାଛ ତାକୁ। ମୋ ସଜେସନ୍ ସେଇଟା।
ବୀରେନ ଏବେ କାହା ସହିତ ରିଲେସନରେ ଅଛନ୍ତି?
ନାଇଁ, ସେମିତି କିଛି ନାହିଁ, ବଟ୍ ହଁ, ଜଣେ ଭଲ କଥା ହେଉଛି ତା ସହିତ, କିନ୍ତୁ କେତେ ଦୂର ଫ୍ୟାମିଲି ସପୋର୍ଟ କରିବ, କ'ଣ କରିବ, ସେ ତ ମୁଁ ଜାଣିନି। ଦେଖାଯାଉ, କିସ୍ମତରେ ଯେଉଁଟା ଥାଏ ସେଇଟା ହିଁ ଘଟିବ। ମୁଁ ତ ଜାଣିନି ମୋ ଭଗବାନ ମୋ କିସ୍ମତରେ କ'ଣ ଲେଖିଛନ୍ତି। ଯଦି ତାକୁ ହିଁ ଲେଖିଥିବ ତ ସେ ହିଁ ଆସିବ, ଯଦି ତାକୁ କାଢ଼ିକି ଆଉ କାହାକୁ ଲେଖିଥିବ ସେ ହିଁ ଆସିବ। ତ ସେଇଟା ମୁଁ ଜାଣିନି, ବଟ୍ ହଁ, କଥା ହେଉଛି।
ଯେହେତୁ ମୁଁ ଆପଣଙ୍କୁ ପର୍ସନାଲ୍ ଭାବେ ଜାଣିଛି, ଆପଣଙ୍କର ବାହାଘର ବି ଖୋଜା ଚାଲିଛି, ତ ବାହାଘରଟା କେବେ ହେଉଛି? ଶୁଭ ଆମ ଦର୍ଶକମାନେ କେବେ ବୀରେନଙ୍କର ସେଇ ଶୁଭ ଦିନଟାକୁ ଜାଣିପାରିବେ?
ବାହାଘର ତ ଏବେ ନାହିଁ। ଘରେ ତ ବହୁତ ପ୍ରେସର୍ କରୁଛନ୍ତି କି ମ୍ୟାରେଜ୍ କରିବା ପାଇଁ, କିନ୍ତୁ ଆକ୍ଚୁଆଲି ମୋର ଏବେ ଇଚ୍ଛା ନାହିଁ, କାହିଁକିନା ବହୁତ କିଛି ସ୍ୱପ୍ନ ଦେଖିଛି ମୁଁ। ସେସବୁ ସ୍ୱପ୍ନ ପୂରଣ କରିସାରିଲା ପରେ I think ମୁଁ କାହାର ହାତ ଧରିବି ବୋଲି ଭାବିଛି। କିନ୍ତୁ ବହୁତ ସାରା ସ୍ୱପ୍ନ ଅଛି, I think ସେସବୁ ଫୁଲ୍ ହେଲା ପରେ ମୁଁ ମ୍ୟାରେଜ୍ କରିବି।
ତାହେଲେ ମ୍ୟାରେଜ୍ ଏବେ ନାହିଁ, ମ୍ୟାରେଜ୍ ହେବା ପାଇଁ ଟିକେ ଦୂର ଟାଇମ୍ ଅଛି। ତାହେଲେ ବୀରେନଙ୍କର କେବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୀରେନ? ତାଙ୍କ ମନରେ ଦୁଃଖ ଆସିଥିବ, କିଛି ଗୋଟେ ହେଇଛି କି, ସେତେବେଳେ କେବେ ଭାଙ୍ଗି ପଡ଼ିଛନ୍ତି?
ଦୁଃଖ ତ ବହୁତ ଥର ମୁଁ ହେଇଛି। ମୁଁ ଯାହା ଯେତେବେଳେ ମୁଁ ଥାଏ ଏକା ଫିଲ୍ କରେ, ଭଲ ଲାଗେନି କିଛି, ମୋ ସାଙ୍ଗମାନଙ୍କ ସହିତ କଥା ହୁଏ। ପର୍ଟିକୁଲାର ଗୋଟେ ସାଙ୍ଗ ଅଛି, ମୁଁ ତା ସହିତ ହିଁ ସେୟାର କରେ। କିଛି ଦିନ ଏମିତି ବି ଥିଲା, ମୁଁ ବହୁତ ଡିପ୍ରେସନ୍ ବି ଥିଲି। ଯେଉଁଟାକି ପ୍ରଶ୍ନ ଯେହେତୁ ଜାଣିଛନ୍ତି, ଜାଣିଥିବେ, ତ ବହୁତ ଡିପ୍ରେସନ୍ ମୁଁ ଥିଲି। ଇଣ୍ଡଷ୍ଟ୍ରିରୁ ବି ବ୍ୟାକ୍ ନେଇଯାଇଥିଲି କିଛି ଦିନ। ତ ସେଇ ସମୟଟା ମୋ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ ହେଇଥିଲା ମୋତେ।
ସେ ସମୟରେ କ'ଣ ପାଇଁ ମାନେ ଇଣ୍ଡଷ୍ଟ୍ରିରୁ?
ବିଶ୍ୱାସ କରୁଥିବା ଲୋକ ଯେତେବେଳେ ବିଶ୍ୱାସ ଭାଙ୍ଗିଦିଏ, ତ ମଣିଷ ନିଜେ ବି ଭାଙ୍ଗି ପଡ଼େ। ତ ସେମିତି କିଛି ମୋ ଲାଇଫ୍ରେ ହେଇଥିଲା। ଯାହାକୁ ବିଶ୍ୱାସ କରିଥିଲି, ସେ ମୋ ବିଶ୍ୱାସ ଭାଙ୍ଗିଲା ଆଉ ମୁଁ ନିଜେ ବି ଭାଙ୍ଗି ପଡ଼ିଲି। ତ ସେଇ ସମୟଟା ମୋ ପାଇଁ ବହୁତ କଷ୍ଟକର ଥିଲା। ତ ଏବେ ଆଉ କାହାକୁ ବିଶ୍ୱାସ ହିଁ କରୁନି।
ହେଲେ ପ୍ରେମରେ ଧୋକା ଖାଇଲା ପରେ ବୀରେନ ପୁରା ସୁଧୁରି ଯାଇଛନ୍ତି?
ହଁ, I think.
ବହୁତ ବଢ଼ିଆ କଥା। ଆମର ବହୁତ ସ୍ୟାଡ୍ ଉପରେ ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ ଗୋଟେ ସୁନ୍ଦର ଗୀତ, ଆପଣଙ୍କର ମନ ପସନ୍ଦର ଗୀତ ଗୋଟେ ଗାଇକି ଶୁଣାନ୍ତୁ।
ତୁ ଧୀରେ ଧୀରେ ଆସିଲୁ ମୋ ଜୀବନେ, ଛମ୍ ଛମ୍ ବଜେଇ ପାଉଁଜି, ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ, ରୂପରେ ଗୁଣରେ କେହି ହେବେନି ତ ସରି, ତୁ ଧୀରେ ଧୀରେ ଆସିଲୁ ମୋ ଜୀବନେ, ଛମ୍ ଛମ୍ ବଜେଇ ପାଉଁଜି।
ଅବଶ୍ୟ ଭଏସ୍ରେ ଟିକେ ଗଡ଼ବଡ଼ ଥିଲା, କିନ୍ତୁ ଟ୍ରାଏ କଲେ ସେତିକି, ସେଇଟା ଆମ ପାଇଁ ବହୁତ ବଡ଼ ଭଲ କଥା। ତ ହଁ, ତ ଆଗାମୀ ଗୋଟେ ଆମେ ଶୁଣିଛୁ ଯେ ଗୋଟେ ସିରିଏଲରେ ଆପଣ କାମ କରିବାକୁ ଯାଉଛନ୍ତି, ତ ସେଇଟା କେବେଠାରୁ ଷ୍ଟାର୍ଟ କରୁଛନ୍ତି ଆଉ କ'ଣ?
I think ଏଇ ମାସ ଲାଷ୍ଟ ଆଡ଼କୁ ବୋଧେ ଜଏନ୍ କରୁଛି। ତରଙ୍ଗରେ ହିଁ ଜଏନ୍ କରୁଛି, ଭଲ କ୍ୟାରେକ୍ଟର ଜଏନ୍ କରୁଛି। ତ ଆସେ ବହୁତ ଦିନ ପରେ ମୁଁ ମାନେ ଇଚ୍ଛା ଯେତେବେଳେ ଥିଲା, ମୁଁ ଆସିଥିଲି ଲାଇନ୍କି ଆକ୍ଟିଂ କରିବା ପାଇଁ, କିନ୍ତୁ ସେଇ ଇଚ୍ଛାଟା ଏବେ ପୂରଣ ହେଉଛି। ଆଉ ପୁଣି ସେଇଠି ତ ପୁଣି ମୋ ଇଚ୍ଛା ଅନୁସାରେ କି ନେଗେଟିଭ୍ରେ। ତ ଦର୍ଶକ କେତେ ଦୂର ମୋତେ ଗ୍ରହଣ କରିବେ ମୁଁ ତ ଜାଣିନି। ଆଶା ଅଛି, କିନ୍ତୁ ସେମାନଙ୍କ ଆଶା ମୁଁ ଭାଙ୍ଗିବିନି। ଦେଖାଯାଉ କ'ଣ ହେଉଛି।
ଆଗକୁ ସିରିଏଲ କରିବା ସହ ଆଗକୁ କ'ଣ ପ୍ଲାନିଂ କରିଛନ୍ତି, ଆଉ କ'ଣ କରିବାର ଅଛି?
ନାଇଁ, ମଣିଷ ତ ବହୁତ କିଛି ଭାବିଥାଏ କରିବା ପାଇଁ। ମୁଁ ବି ବହୁତ କିଛି ଭାବିଛି ଏ ଲାଇନ୍କୁ ନେଇକି। ସିରିଏଲ୍ କରିବି, ସିନେମା କରିବି। ଯେଉଁ ଏବେ ଚାଲିଛି କି କପି ସିନେମା ଚାଲିଛି, ଇଏ ଚାଲିଛି, ତ ସେସବୁକୁ ଦୂର କରିବା ପାଇଁ ମୁଁ ଏବେ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି।
କେବେ ମ୍ୟୁଜିକ୍ ଭିଡ଼ିଓରେ ଡାଇରେକ୍ସନ୍ ଦେଉଛନ୍ତି, କେବେ ଅଲଗା ଯେଉଁ ହିନ୍ଦୀ ବଲିଉଡ଼ ହଉ କିମ୍ବା ସାଉଥ୍ ଇଣ୍ଡିଆନ୍ ହଉ, ସେ ମ୍ୟୁଜିକ୍ ଗୁଡ଼ାକ ଆପଣ କପି କରିକିରି ଦେଇଛନ୍ତି କି ଆପଣଙ୍କ ଡାଇରେକ୍ଟର?
ନାଇଁ, କପି ନାହିଁ, ବଟ୍ ଥଟ୍ ସମସ୍ତେ ସେଇଆ କରନ୍ତି କିଛିଟା। ଆମେ କାହିଁକିନା ସବୁକିଛି ଦେଖିଲେ ନୂଆ ନୂଆ କିଛି କରିବା ପାଇଁ ଇଚ୍ଛା ହୁଏ। ସେମାନେ କାମ କରୁଛି, ତାଠାରୁ ବେଟର୍ କାମ କେମିତି କରିବି, ସେସବୁ ଦେଖିଲେ ତ ହିଁ ଆସିବ। ଯଦି ମୁଁ କିଛି ଦେଖିବିନି ତ କିଛି ହିଁ ଆସିବ, ନୂଆ କରିବା ପରେ ଚିନ୍ତାଧାରା ହିଁ ଆସିବନି।
ତାଙ୍କ ସେ ସିନେମାରେ ଯାହା ହେଇଥିବ ସବୁ, ଏମିତିକି ନାଁ ବି ଚେଞ୍ଜ କରନ୍ତିନି, ରଖିଦିଅନ୍ତି। ସେମିତି କେବେ କରିଛନ୍ତି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ସହିତ ଆଉ କାହାର ମ୍ୟୁଜିକ୍ ଭିଡ଼ିଓ ମ୍ୟାଚ୍ କଲା ଭଳି?
ନାଇଁ, ସେମିତି କିଛି ମୁଁ କରେନି। ବଟ୍ ହଁ, ଏତିକି ଦେଖେ, ଥଟ୍ କିଛି ଭଲ ଲାଗିଲେ ସେମାନଙ୍କ ଠାରୁ କିନ୍ତୁ ବେଟର୍ କରିବା ପାଇଁ ଇଚ୍ଛା ହୁଏ।
ଓଲିଉଡ଼ରେ ବର୍ତ୍ତମାନ କାଷ୍ଟିଂ କାଉଚକୁ ନେଇକରି ବହୁତ ଚର୍ଚ୍ଚା ହେଉଥିଲା। ଆଉ ଯେହେତୁ ଆପଣ ଗୋଟେ ଡାଇରେକ୍ଟର ଭାବେ କାମ କରୁଛନ୍ତି, ଓଲିଉଡ଼ରେ କାଷ୍ଟିଂ କାଉଚ ଅଛି କି?
ଖାଲି ଅଲିଉଡ଼ରେ ନୁହେଁ, ଏଇଟା ସବୁ ଇଣ୍ଡଷ୍ଟ୍ରିରେ ଅଛି। ଏଇଟାକୁ ସମସ୍ତେ ଜାଣିଛନ୍ତି। ବହୁତ ଜଣ ଆସିକି ଭାଷଣ ଦିଅନ୍ତି କି କାଷ୍ଟିଂ କାଉଚ ହେଇନି, ମୁଁ ଦେଖିନି, ଇଏ କରିନି। ସବୁ ଆଡ଼େ ହୁଏ। ଗୋଟେ ଅଫିସରେ ବି ହୁଏ, ଗୋଟେ ଗ୍ଲାମର ଲାଇନ୍ରେ ବି ହୁଏ, ଅଲଗା ଜାଗାରେ ବି ହୁଏ। ଯେହେତୁ ଏଇଟା ଗ୍ଲାମର ଲାଇନ୍, ମିଡ଼ିଆ ଲାଇନ୍, ଏଇଟାକୁ ଟିକେ ଲୋକଲୋଚନକୁ ଜଲ୍ଦି ପଳେଇ ଆସେ। ଓକେ, ତ ଯେଉଁ
କାହିଁକିନା ଆଗରୁ ଆସୁନଥିଲା, ବର୍ତ୍ତମାନ କିଛି ବର୍ଷ ହେବ ତଳେ ଆସିଥିଲା, ତ ସେଇଟା ସେଥିପାଇଁ।
ଆଗରୁ ଆସୁନଥିଲା ନୁହଁ, ଆଗରୁ ହେଉଥିଲା, କିନ୍ତୁ ଆଗରୁ ସାହସ କରୁନଥିଲେ କେହି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଏବେ ନିଜେ ନିଜେ ସାହସ ବାନ୍ଧିଲେଣି। ଭୁଲ ଯେଉଁଠି ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ତ ସେଇଟା ସେଥିପାଇଁ ଏବେ ବେଶୀ ଜଣାପଡ଼ୁଛି।
ତ ଲାଷ୍ଟ ରିଆକ୍ସନ୍ କ'ଣ କରିବେ, ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି କି ଆଗେ ଯେମିତି ମୋତେ ଭଲ ପାଉଥିଲେ, ସେ ଭଲ ପାଇବାଟା ଏବେ ପୁଣି ଆସୁ। କାହିଁକିନା କିଛି ଦିନ ଯେହେତୁ ବ୍ୟାକ୍ ନେଇଯାଇଥିଲି, ହୁଏତ ମୋତେ ଲାଗୁଛି କି ଲୋକମାନେ ଟିକେ ମୋତେ ଦୂରେଇ ଦେଇଛନ୍ତି। ତ ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ନିହାତି ମୋ ଉପରେ ଥାଉ, ସବୁବେଳେ ଏମିତି ଥାଉ, ଆଗକୁ ବଢ଼ି ଚାଲେ। ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁବେଳେ ମୁଁ ତାଙ୍କ ସହିତ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବୀରେନ, ଯିଏକି ଜଣେ ୟଙ୍ଗ ଡାଇରେକ୍ଟର ଭାବେ କାମ କରୁଛନ୍ତି ଆଉ ଆଗକୁ ମଧ୍ୟ ତାଙ୍କର ବହୁତ ଆଶା ଆଉ ଆକାଂକ୍ଷା ଅଛି, ସେ ଆଗକୁ ବଢ଼ିବେ। ଆମେ ବି ଚାହୁଁଛୁ ସେ ଆଗକୁ ବଢ଼ନ୍ତୁ। ତ ବର୍ତ୍ତମାନ ସମୟ ହେଇଛି, ରଖୁଛୁ, ନମସ୍କାର।